ସ୍ପଷ୍ଟ ଭାବରେ ବର୍ତ୍ତମାନ ଲୋକ ମନସ୍ଥ କଲେଣି ପରିବର୍ତ୍ତନ କରିବା ପାଇଁ। ପଞ୍ଚାୟତ ନିର୍ବାଚନ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନକୁ କିଭଳି ଭାବରେ ଆମେ ସଫଳତାର ସହିତ ଲୋକମାନଙ୍କର ଯେଉଁ ପରିବର୍ତ୍ତନ ଲୋକ ମନସ୍ଥିର କଲେଣି, ତାକୁ କିଭଳି ଭାବରେ ଆଗେଇ ନେବା ପାଇଁ ଦଳର ଶୃଙ୍ଖଳା ନିହାତି ଆବଶ୍ୟକତା ରହିଛି। ତେଣୁକରି ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଗୋଟେ ସର୍ବବୃହତ ଆଞ୍ଚଳିକ ଦଳ ଭାରତବର୍ଷରେ। ତେଣୁକରି ଶୃଙ୍ଖଳା ଦଳକୁ ସେ ସାଧାରଣ ଲୋକଙ୍କର ବିଶ୍ୱାସଭାଜନ, ପ୍ରିୟଭାଜନ ହେବା ପାଇଁ ଆମ ଦଳରେ ସମସ୍ତଙ୍କୁ ଆମ ନେତା ସେ ବାର୍ତ୍ତା ଦେଇଛନ୍ତି, ଶୃଙ୍ଖଳିତ ଭାବରେ ରହିକି ଆଗାମୀ ଆଗେଇ ନେବା ପାଇଁ ଦଳର ସଂଗଠନ କାର୍ଯ୍ୟକ୍ରମକୁ ଏ ବାର୍ତ୍ତାକୁ ରଖିଛନ୍ତି। ତେଣୁକରି ଜିଲ୍ଲା ନିଶ୍ଚିନ୍ତ ଭାବରେ ସାରା ରାଜ୍ୟ ବି ମଧ୍ୟ ଏକତ୍ରିତ ହେଉଛନ୍ତି ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ, ଭରସା ଦେବା ପାଇଁ। କାହିଁକିନା କାଲି ବି ଆମେ ସେଇ କଥାକୁ ଆଲୋଚନା କରିଛୁ ବାରମ୍ବାର। ନେତା ନବୀନ ପଟ୍ଟନାୟକ ଯେତେ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଯେତେବେଳେ ବି ଆଦେଶ ଦେଇଛନ୍ତି, ଇଏ ଆମେ ସମସ୍ତେ କର୍ମୀ ଭାବରେ ତାକୁ ମାନିକି, ତେଣୁକରି ଆଗାମୀ ଦିନରେ ବି ମଧ୍ୟ ଓଡ଼ିଶାକୁ ଯେଭଳି ଭାବରେ ପ୍ରଗତି ଦ୍ରୁତ ଗତିରେ ଆଗେଇ ଚାଲିଥିଲା, ବର୍ତ୍ତମାନ ଆପଣ ଦେଖୁଥିବେ ସମସ୍ତ କାର୍ଯ୍ୟକ୍ରମ ଏବେ ବାଟବଣା ହେଇଯାଇଛି, ସମସ୍ତ କାର୍ଯ୍ୟକ୍ରମ ଏବେ ବାଟବଣା ହେଇଯାଇଛି। ତେଣୁକରି ସମୟ ଆସିଗଲାଣି, ଖୁବ୍ ଜଲ୍ଦି ଆମେ ପଞ୍ଚାୟତ ନିର୍ବାଚନ ସମ୍ମୁଖୀନ ହେବା। ଦଳକୁ ସଂଗଠିତ କରିବା, ଦଳକୁ ସୁଦୃଢ଼ କରିବା ଏବଂ ଶୃଙ୍ଖଳିତ ଭାବରେ ଆଗେଇ ନେବା ପାଇଁ ଦଳର ନେତା ନିର୍ଦ୍ଦେଶ ଦେଇଛନ୍ତି।
କୁହାଯାଉଛି ଯାଜପୁର କିଛି ନେତା, ନିର୍ଦ୍ଦିଷ୍ଟ ନେତା ବିଭିନ୍ନ ନିଜ ନିର୍ବାଚନ ମଣ୍ଡଳୀ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦଖଲ କରୁଥିଲେ, ବୁଲୁଥିଲେ, ତାକୁ ନେଇକି ନବୀନ ରହୁନଥିଲେ, ସେଇଟା ବି ନବୀନ ଗୋଟେ ତାଗିଦ କରିଛନ୍ତି ବୋଲି ଆଲୋଚନା ହେଉଛି।
ଭିତରେ ରହୁନଥିଲେ।
ଆମ ଦଳ ବିଜୁ ଜନତା ଦଳ, ଯାହାର ନେତୃତ୍ୱ ନେଉଛନ୍ତି ପ୍ରିୟ ନେତା ନବୀନ ପଟ୍ଟନାୟକ, ଗୋଟିଏ କଥାରେ ଜିରୋ ଟଲରେନ୍ସ, ଡିସିପ୍ଲିନ ଜାଗାରେ କେବେ ବି କମ୍ପ୍ରମାଇଜ ହେଇନାହିଁ। ଯିଏ ଅମାନିଆ ହେଇଛି ଦଳରେ, ନବୀନ ପଟ୍ଟନାୟକ ଉଚିତ ନିଷ୍ପତ୍ତି ସେଠି ନେଇଛନ୍ତି। ଏଥିରେ ବିଜୁ ଜନତା ଦଳର ଏଥିରେ କେବେ ବି କ୍ଷମା ନାହିଁ କି ସମଝୋତା ନାହିଁ ଡିସିପ୍ଲିନକୁ ନେଇକି।
ଆଗକୁ ଅମାନିଆ ହେବ?
ଆପଣ ଦେଖିଛନ୍ତି, ଆମ ନେତା ନବୀନ ପଟ୍ଟନାୟକ ସବୁବେଳେ କଥାରେ ନୁହଁ, କରିକି ଦେଖେଇଛନ୍ତି ଦଳରେ। ସେଇଥିପାଇଁ ସାରା ରାଜ୍ୟବାସୀ ଆଜି ବି ନବୀନ ପଟ୍ଟନାୟକଙ୍କୁ ମନେ ପକାଉଛନ୍ତି। ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଏ ଗୋଟିଏ କାହିଁକିନା ଦଳର ମୁରବୀ, ରାଜ୍ୟର ମୁରବୀ ଆମର ଦଳକୁ କିଭଳି, କାହିଁକିନା ଶୃଙ୍ଖଳିତ ନ ରହିଲେ ଏ ଘରର ଦଳର ଉନ୍ନତି ହେଇପାରିବ ନାହିଁ। ତେଣୁକରି ସମସ୍ତେ ଶୃଙ୍ଖଳିତ ଭାବରେ ରହିକି।